ଆଇସ୍କ୍ରିମ୍ ସେଟା ଗୋଟେ ବୋତଲ ବେଗରେ ପକେଇ ଦେଇକି। ଅଂଶୁ, କୁଆଡ଼େ ଯାଉଛୁ? ହେଁ, କୁଆଡ଼େ ଯାଉଛୁ? ପର୍ସ ଫର୍ସ ଆଣିଛ ଟି? ପର୍ସ ଆଣିଛ?
ସିଟ୍ ବେଲ୍ଟ ଲଗେଇବାକୁ ପଡ଼ିବ, ଲଗେଇଦେବା। କାଇଁ?
ହଁ, ଏତେ ବାଟ ଯିବା ନା। ଆମେ ଚାଲିଲୁ କୁଆଡ଼େ? ଆମେ କୁଆଡ଼େ ଯାଉଛେ? ହାଁ?
ଚାଲେ ଷ୍ଟାଚୁ ଅଫ୍ ଇକ୍ୱାଲିଟି ଆଉ।
ଷ୍ଟାଚୁ ଅଫ୍ ଇକ୍ୱାଲିଟି। ଗୋଟେ ସାଙ୍ଗଟା ଆସିଛି। ପୁରା ଏତେ ତରତର ହେଇକି ବାହାରିକି ଆମେ ଆଇଛୁ ମାନେ। ଆଉ ଅଂଶୁ ଏଠି ନାଟକ କରୁଛି। ଅଂଶୁ କାଇଁ? ଅଂଶୁ କାଇଁ?
ହଁ, ସେଟା ବମ୍ବେ ହାଇ ରୋଡ ବା, ଓଲ୍ଡ ମୁମ୍ବାଇ ହାଇ ରୋଡ। ଏମିତି ଯାଇକି ସେମିତି ଯୋଉ ଯାଇନି ସିଆଡ଼େ।
ଆମେ ବାହାରି ଗଲୁ।
ସେମିତି ହିଁ ଯିବା। ତାପରେ ଅଛି।
Hi friends, welcome back to my another vlog. ତ ଏଇଟା ଆମେ ରଜ ସଂକ୍ରାନ୍ତି ଦିନ, ଆକ୍ଚୁଆଲି ସାଙ୍ଗ ଆଜି 3ଟା 4ଟା ବେଳକୁ, ମାନେ ଖରା ବେଳକୁ ପଳେଇ ଯିବାର ଥିଲା। ତ ସକାଳ ଟାଇମ୍ଟା ଟିକେ ଫାଙ୍କା ଥିଲା। ଆମେ ଯେମିତିକି ଦେଖିଲେ, ଆମେ ଯାଇକି ବାହାରୁ ବୁଲାବୁଲି କରିକି ଆସିଲୁ। ତ ହଠାତ୍ ବସିଥିଲୁ ବସିଥିଲୁ, ତ ପ୍ଲାନ୍ ହେଲା ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ବାହାରିଲୁ।
ପଇସା କଣ, ସେ ଗାଡ଼ିରେ ସେମିତି ପିକଅପ୍ ହେଇଥିବ। ଏଇ ଗାଡ଼ି ଏତିକି, ମୁଁ ନେକ୍ସନ୍ କହୁଛି 12-13 ଲକ୍ଷ ଟଙ୍କା ପଡ଼ୁଛି। ସିଏ ଟିକେ ତାର ସେମିତି ପିକଅପ୍ ହେଇଥିବ।
ଆପଣ ଯେମିତିକି ଦେଖିଲେ, ଆମେ ବାହାରିଗଲୁ। ଗାଡ଼ିରେ ପୁରା ଗୀତ ଫୀତ ଲାଗିଯାଇଛି। ଆଉ ମାନେ ସେ ଆଣ୍ଟି ଅଙ୍କଲ ତ ମାନେ ଆସିନଥିଲେ। ତ ଆମେ ତିନି ଜଣ ଯାକ ବାହାରିଗଲୁ। ବହୁତ ଜଲ୍ଦି ଜଲ୍ଦି ପୁରା ବାହାରିଗଲୁ। ଇଭିନ୍ କି କିଛି ଖାଇ ପିଇ ନଥିଲୁ, ପୁରା ପଳେଇଗଲୁ। ତ ସିଏ କଦଳୀ କେଉଁଠୁ କିଣିଥିଲା, ମୁଁ ଚିପ୍ସ, ବିସ୍କିଟ୍, ଆପେଲ୍ ଫାପେଲ୍ ସବୁ ନେଇକି ଆମେ ପୁରା ବହୁତ ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ କେଉଁଠି ପହଞ୍ଚିଗଲୁ। ଦେଖନ୍ତୁ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ତ ସଂକ୍ରାନ୍ତି ଦିନ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଯାଇକି ବହୁତ ହିଁ ଭଲ ଲାଗିଲା, କାହିଁକିନା ସେଠି 108 ବିଷ୍ଣୁଙ୍କ ମନ୍ଦିର ବି ଅଛି। ଦର୍ଶନ ବି ହେଲା, ବହୁତ ବଢ଼ିଆ ଲାଗିଲା ସିରିୟସଲି।
20 ଟଙ୍କା ନା 30। ସେଇ ଯୋଉ ମୂର୍ତ୍ତିଟା ନା, ସେଇଟା 108 କେଜି। ବଢ଼ିଆ ଲାଗୁଛି ଜାଗାଟା।
ଟୋଟାଲ
ଟୋଟାଲ ସୁନାରେ କଣ ମାନେ?
ନାଇଁ, ସୁନା ମନ୍ଦିର ଅଛନ୍ତି, ତଳେ ଅଛନ୍ତି।
ହଁ, ମୂର୍ତ୍ତିଟା ତ।
ହଁ।
ସରି, ଇଏ ନୁହଁ।
ଆଉ ପାଦୁକା ଦେଲେ ମୁଣ୍ଡରେ ମାରିବୁନି।
ତ ଆସିକି ପହଞ୍ଚିଗଲୁ। ମୁଁ ଆଉ ବେଶୀ କିଛି ସୁଟ୍ କରିନି, କାରଣ ପୁଅ ଟିକେ ଶୋଇ ପଡ଼ିଥିଲା, ଆପଣ ଯେମିତିକି ଦେଖିଲେ ମୋ କୋଳରେ। ତ ଏଇଠି ଆସି ପହଞ୍ଚିକି ଆମେ ଏଇଠି ନେଇ ମାନେ ଗାଡ଼ି ଟିକେ ପାର୍କିଂ କରିଦେଲୁ। ଆଉ
ଅଚ୍ୟୁତାକୁ ଜାଗାଟା କେମିତି ଲାଗିବ, ସେ ଯାଇକି ଆଇଲେ କହିବ।
ସିଆଡ଼େ ରଖିବା। ନାଇଁ ମ, ଏତେ ଲୋକ ନଥିବେ। ରଖିବା ନା ଆଗରେ ରଖିବା?
ଏଇଠି ହିଁ ରଖିଦିଅ ମ।
ହଁ, ଏଇଟା ତ ଏଣ୍ଟ୍ରି, ଏଇଟା ଏଣ୍ଟ୍ରି। ଆମେ ଚପଲ ଫପଲ ସବୁ ସେଠି ଥୋଇବା, ବାହାରିବା ସିଆଡ଼େ ସବୁ।
ନାଇଁ, ଏଇପଟୁ ବାବୁ।
ହଁ, ଚାଲୁ।
ଧନ, ଏଇପଟେ ବା। ହେଲେ ଏ ବୋପାଲ, ହଁ, ଆସ। ଫାଇନାଲି ଆସି କଣଟା ନୁହଁ? ହଁ, କଣଟା ନୁହଁ? ଏଇଠି ଠିଆ ହଉନା ଦି ସାଙ୍ଗ। ଏଇଟା ପିନ୍ଧୁନୁ, ଏଇଟା ପିନ୍ଧୁନୁ, ଏଇଟା ଦେଖିଲେ।
ତ ହଠାତ୍ ବସିଥିଲୁ ବସିଥିଲୁ, ଯାଇକି ପହଞ୍ଚିଗଲୁ। ମାନେ କୁହନ୍ତୁନି, 12ଟା ବେଳେ ବାହାରିଲୁ, 12ଟା 12:30 କି 12:30 ବେଳକୁ ବାହାରିଲୁ, ବୋଧେ ଘଣ୍ଟେ ଭିତରେ ପହଞ୍ଚିଗଲୁ। ବହୁତ ଫାଙ୍କା ଥିଲା, କାରଣ ଖରାବେଳ ଟାଇମ୍ଟା। ତ ଏଇଠି ଦୁଇ ସାଙ୍ଗ ଯାକ ଏଇଠି ଟିକେ ଫଟୋ ଉଠାଇ ଦେଉଛନ୍ତି। ମୁଁ କହିଲି ଟିକେ ଫଟୋ ଟିକେ ଉଠେଇଦେବା, ଯେତେ ଯାହେଲେ ଆମେ ଏ ଜାଗାକୁ ଯାଇଛେ, ସିଏ ଏଠିକି ନୂଆ ନା, ତ ମେମୋରି ଟିକେ ଯେତେ ଯାହେଲେ ରହିବ ସାଙ୍ଗ ସହ।
ଚାଲିଲା ଖେଳିବାକୁ।
ଯା, ଉପରକୁ ଯା, ଉପରକୁ।
କାଇଁ ମତେ ଦେଖାଯାଉନି ଅଂଶୁ କାଇଁ? ନା ସେ ଯାଏ। ହଁ।
ଦେଖିଆ।
ଉପରୁ ଉପରକୁ ଯା।
ସେ କ'ଣ ଯାଇପାରିବ?
ଝିଅ, ଦେଖିକି ଖେଳେ ଟିକେ, ବଡ଼ ପିଲା ହେଇନି, ଜାଣିପାରୁନି ତମେ ଓଡ଼ିଆ।
ଅଂଶୁ କାଇଁ? ଏଇଠି ମଝିରେ ତାକୁ ଟିକେ ବସେଇଦେଲୁ, ମୁଁ ନେଇଯାଏ।
ଝିଅ, ଟିକେ ଡାକି ଖେଳେ।
ହଁ, ଅନେଇଲୁ, ଅନା। ଅଂଶୁ, ଅଂଶୁ, ହେଇ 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 ହେଇ, ଅଂଶୁ କାଇଁ? ଅଂଶୁ କାଇଁ? ବାପା ସିଏ ଡାକ।
ମାମା ଯିବନି ଡେଇଁବାକୁ ତାପରେ ମାମା। ମାମା ଅଛି। ଯାଉଛି।
ଇଏ ଆମର ଏଠି ଜଣେ ଓଡ଼ିଆ ଭାଇ, ସେ ତାଙ୍କର ଦୁଇଟା ପିଲା, ସେମାନେ ବି ଗୋଟେ ଫ୍ୟାମିଲି ନେଇକି ଆସିଥିଲେ। ତ ସିଏ ଏଇଠି ଠିଆ ହେଇଛନ୍ତି, ପିଲାମାନେ ଖେଳୁଛନ୍ତି। ତ କିଏ ଜଣେ ଡାକିଲେ ତ ଗଲେ। ତ ଏଇଠି ବି ମୁଁ ଏ ଦୁଇ ସାଙ୍ଗ ଠିଆ ହେଇଥିଲେ, ତ ମୋତେ ଲାଗିଲା ବହୁତ ବଢ଼ିଆ ପୋଜ୍ ଆସୁଛି। ତ ସେଥିପାଇଁ କି ବେବି ଛାଡ଼ିକି ଯାଇ ହେବନି।
ତମେ ଦି ଜଣ ଏପଟେ ଏମିତି ଏମିତି ବୁଲିକି ଅନେଇଲ।
ଦୁଇ ଜଣ ଏଇଠି ଠିଆ ହେଇଥିଲେ ଜଗିକି। ଆଉ ପିଲାଙ୍କୁ ବି ଏତେ ବହୁତ କମ୍ ବୟସର ପିଲା, ତାଙ୍କୁ ଏମିତି ଜମା ଛାଡ଼ିକି ବି ଯିବେନି, ଟିକେ ନିଘା ରଖିଥିବେ।
ଏଇ, ଅନନ୍ୟ, ତମେ ବି ଅନନ୍ୟ। ଅଂଶୁ। ଏଇ ଅଂଶୁ।
ଆଉ ଏଇଠି ଦୁଇ ଜଣ ଠିଆ ହେଲେ, ତ ମୁଁ ଏଇଠି ତାଙ୍କ ଦୁଇ ଜଣଙ୍କ ଟିକେ ଫଟୋ ନେଇଗଲି। ମୋତେ ବହୁତ ଭଲ ଲାଗିଲା।
ରହିଥା,
ପୁଅ ଅନେଇଥିଲା ଆଉ ଏମାନେ ବି ଅନେଇଥିଲେ। ତ ବହୁତ ବଢ଼ିଆ ଲାଗିଲା।
ଅନା, ଅନା, ତମେ ଅନା।
ପୁଅ ବି ବଢ଼ିଆ ଷ୍ଟାଇଲରେ ବସିଛି।
କ'ଣ ହଉଛି ଅଂଶୁ? ହେଲା, କ'ଣ ହଉଛି? ଦିଦିମାନଙ୍କ ସାଙ୍ଗରେ ହଉଛି ଆଉ।
ସେଟା କ'ଣ ତାକୁ ଯଦି ନ ପୁରେଇବୁ, ସିଏ କଣ ଜାଣିଛି କ'ଣଟା ନାହିଁ କ'ଣ ନାହିଁ, ମଜା ନେଲେ ତ। ସବୁଥିରେ ଯୁଆଡ଼େ ଗଲା ସିଆଡ଼େ ଇଏ ଯଦି ତା ଆଗରେ ଖାଲି ଏଇଥିରେ ପଳେଇବ। ଉପରକୁ ଚଢ଼, ଉପରକୁ ଚଢ଼।
ଏପଟେ ଉପରକୁ ଗଲେ ସେ ଦେଖିବ କେମିତି ଯାଉଛ ତମେ ସବୁ।
ସେପଟେ ପଡ଼ିଯିବ।
ଦିଦିମାନଙ୍କ ସାଙ୍ଗରେ ଖେଳୁଛି। ତୁ ୟାର ଚନ୍ଦନ ଗୋଟେ ପଳେଇଲାଣି ରେ। ଆମର ସବୁ ସଇଲା।
ତାକୁ ନେଲି, ତାକୁ ନେଲି।
ଆ ଆ ଆ ଆ। ମୋ ପୁଅ କ'ଣ ହଉଛି? ପିଇବ ସେ ପାଣି। ଦିଅ ଦିଅ ଦିଅ। କ'ଣ ହଉଛି? ପାଣି ପିଇବାକୁ। ହେଲା।
ହେଲେ ସେମିତି ଯିବନି।
ହେଲା, ଏମିତି ହେଉଛି। ଆମ ପଛପଟେ ଅଛନ୍ତି ରାମାନୁଜ, ମୋତେ ଦେଖା ହିଁ ଯାଉନି। ତ ସଇଲା, ଆମେ ଏକା ଚାଲିଲୁ, ପଳେଇବୁ। ହୋଇ।
ତ ଏଠି ଏମିତି ବୁଲାବୁଲି ସଇଲା, ଆମେ ଚାଲିଲୁ। ମାନେ ଘଣ୍ଟେ ଦେଢ଼ ଘଣ୍ଟା ଏନଫ୍ ସେ ଜାଗା ବୁଲାବୁଲି କରି। ରାତି ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ସେମାନେ ତ ପଳେଇବେ, ଏଠୁ ଗଲେ ପଳେଇବେ। କିଛି ଖାଇଲେ ବି ନାହିଁ, ବାସ୍ କ'ଣ ଆଇସ୍କ୍ରିମ୍ ବଗେରା ଭିତରେ ଖାଇଲୁ। ସବୁ ଆଲାଉ ନଥିଲା ଫୋନ୍ ବଗେରା ସେଠି, ତ କିଛି ମୁଁ ଆଉ ସୁଟ୍ କରିନାହିଁ ସେଠି। ତ ଏମିତି ସବୁ ବାହାରିକି ପଳେଇ ଆସିଲୁ। ଆପଣମାନେ ଯଦି ବେଶୀ ଡିଟେଲ୍ସ ଜାଣୁଛନ୍ତି, ମୋ ରାମାନୁଜରେ ଯାଇକି ଦେଖିପାରିବେ, ମୋର ଏଇ ବ୍ଲଗ୍ରେ ଅଛି, ଯାଇକି ଦେଖନ୍ତୁ।
ଦି ସାଙ୍ଗ ଚୈତନ୍ୟ ଯାଇକି ଆସିକି ଘରେ ପଖାଳ ଖାଉଛ? ଆଁ, ଅନନ୍ୟ, ଅନା। ଆସିକି ପଖାଳ ଖାଉଛ କାହିଁ? ଆଜି ସଂକ୍ରାନ୍ତି ବୋଲି ନା କ'ଣ? ଆଉ ଅଂଶୁକୁ ଏଠି ଦେଖ। ହେଲା, ଇଏ ଏକା ପଳେଇବ, ବାହାରିଛି। ମିକ୍ସଚର୍ ଆଣିବି କିରେ? ତୁ ଖାଉନୁ, ତୁ ଖାଉନୁ, ତୁ ଖାଉନୁ, ଯା। ସେ ଟିକେ ସେଇଠି ଟିକେ ଖାଇଦେଲା ଭୋଗ ବୋଲିକି ନା, ଭୋଗ ବୋଲିକି ତା ଗାଡ଼ିଟା ଆଣିଛି। ଭାତ ଆଉ ଦୁଇଟା ଦେଉଛି।
ତ ସେଠି ଖାଇଥାନ୍ତୁ, ସେଠି କ'ଣ ଖାଇବାକୁ ଭଲ ଲାଗିବ ନ ଲାଗିବ। ତାପରେ ମୁଁ ସକାଳୁ ଆଳୁ ଭାଜିକି ଥୋଇଥିଲି, ମାନେ କହିଲା ପଖାଳ ଖାଇକି ଯିବି, କାରଣ ଏତେ ବାଟ ଗାଡ଼ି ଟ୍ରାଭେଲିଂ କରିକି ଯିବାର ଅଛି ଯେହେତୁ। ତ ସେ କହିଲା ମୁଁ ପଖାଳ ଖାଇଦେବି, ମୋତେ ଟିକେ ଭଲ ଲାଗିବ। କହିଲା ଭେଣ୍ଡି ଭେଣ୍ଡି ଥୁଆ ହେଇଛି, କହିଲା ପୋଟଳ ଫୋଟଳ ଥୁଆ ହେଇଥିଲା, କହିଲା ଆଳୁ ଖାଲି ଭାଜିଦେ। ତାଙ୍କର ବି ପସନ୍ଦ, ତାର ବି ପସନ୍ଦ। ଆଉ ସଂକ୍ରାନ୍ତି ଯେହେତୁ ଥିଲା, ତ ଅରୁଆ ପଖାଳ ପୁରା ସାଧାରେ ଆଳୁ ଭାଜିଦେଲି, ସେ ଦୁଇ ଜଣ ଖାଇଦେଲେ। ଆଉ ଟିକେ ପୋଟଳ କଷା ଥିଲା, ତାକୁ ଦେଇଦେଲି, କାକୁଡ଼ି ଟିକେ କାଟିଦେଲି। ଆଉ ଆସିକି ତରତର ହେଇକି, କାରଣ ସେ ଅଙ୍କଲ ଫୋନ୍ କଲେଣି ଯିବା ପାଇଁ। ତ ସେ ଦହି ପଖାଳ ପୁରା ସାଙ୍ଗ ହେଇକି ବାଢ଼େଇ ଦେଲେ। ତ ଏଇଠି ବାଢ଼େଇ ବୁଢ଼େଇ ସାରି ଖାଇ ପିଇ ବାହାରିଲେ ଆଉ।
ପଳେଇଲା ରେ ସାଙ୍ଗ ମିଳନ, ଭଲ ଲାଗିଲା ସତରେ। ତ ଆସିଲୁ, ରହିଲୁ ଦି ସାଙ୍ଗ। ହଁ, ବିଦାୟ ହେଇଗଲା। ଆସିବୁ ପୁଣି କେବେ? ବାହା ହେଇକି ନେଇକି ଆସିବୁ। ହଁ, ବାହା ହେଇଯା ଜଲ୍ଦି। ହଁ, ଚାଲ ସେଇ ଯାଙ୍କେ ଟିକେ ଯିବା। ଆଉ ଏତେ ଦିନ ହେଲାଣି ଥିଲା, ଭଲ ଲାଗିଲାନି। ହେ ହେ, ତାଙ୍କ ଝାଡ଼ୁ ବାବୁ, ତାକୁ ଧରୁନ, କାଖଉନ ଟିକେ, ନହେଲେ ତମେ ଭିଡ଼ିଓ ନିଅ, ମୁଁ କାଖଉଛି ତାକୁ। ଆସିବୁ ପୁଣି କେବେ, ହେଲା? ଭଲ ଲାଗିଲା। ଆସିକି ଯେତେବେଳେ ସାଙ୍ଗସାଥି ସମସ୍ତେ ପଳେଇ ଆସିଲି। ହେଲା, ଆମ ସାଙ୍ଗଟା ଯାଉଛି ହେରି, ଆଇଥିଲା, କେତେ ଦିନ ହେଲାଣି ଥିଲା।
ଯାହା ହଉ, ବହୁତ ଦିନ ପରେ ଆମର ଗୋଟେ ସ୍କୁଲ ସାଙ୍ଗଟା ଆସିଥିଲା, ତ ବହୁତ ହି ଭଲ। ଆମକୁ ଯେହେତୁ ଏଠି କେହି ମାନେ ଗୋଟେ ଓଡ଼ିଆ ଲୋକ ମିଳିଗଲେ ନା, ବହୁତ ହିଁ ଭଲ ଲାଗେ। କାହିଁକି ନା ସାଙ୍ଗସାଥି ବାହାରେ ତ ସେମିତି ଏତେ କିଛି ନାହିଁ, ତ କିଏ ସାଙ୍ଗ ଟିକେ ଆସିଲେ ବହୁତ ହିଁ ଭଲ ଲାଗେ। ପୁଅ ଏଠି ମାନେ ବାହାରୁଛି ତା ପାଖକୁ ଯିବା ପାଇଁ, ଦେଖନ୍ତୁ।
ଅନା ଅନା ତାକୁ ମାମା ପଳେଇଲା। କଣ ହଉଛି ଏଟା? ଟିକେ ବସେଇ ଦେଇକି ଦେ ମତେ ବାହାର କରି। ଏପଟେ ଯା, ଏପଟେ ଯା। ବସି ପଡ, ତାପରେ ପଳେଇବା। ବସି ପଡ, ତାର ଗୋଟେ ଫଟୋ ନେଇଯା, ସେଇଥିରେ ନେଇଯା।
ଅଂଶୁ, ଏ ଅଂଶୁ।
ହେଇ ହେଇ ହେଇ।
ଅଂଶୁ।
ହେଇ ହେଇ, ଏପଟେ ଏପଟେ।
ଅଂଶୁଲେ।
ଆସ ଆ ଆ। କଣ ତମେ ଯା ତମ ସାଙ୍ଗ ପାଖକୁ, ମୁଁ ଯିବି, ଯା।
ନାଇଁ, ତୁ ଥା ଥାଉ।
ନା ନା, ତମେ ଯାଉନ ତମ ସାଙ୍ଗ। ଯା, ଆସିବ କେତେବେଳେ। ହଁ, ଯା ଯା। ବହୁତ ଦିନ ହେଲାଣି ଗୋଟେ ଇଏ ହେଇଯାଇଥିଲା। ମୋ ପୁଅ ଦେଖ କେମିତି ହଉଛି। ହେଲା, ବାଇ କରିଦେ, ବାଇ, ହାଇ ଫାଇ। ହୁଁ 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 ହୁଁ।
ଯାଉଛ ହେଲା।
ହଁ।
ତ ଦେଖନ୍ତୁ, ଚାଲିଲେ ସେ କଟକ ପଳେଇଲା, ବାହାରିଗଲା ଓଡ଼ିଶା। ତ ଏଇଠି ଅଂଶୁ କେମିତି କାନ୍ଦୁଛି, କାରଣ ତା ସହିତ ଟିକେ ମିଶି ଯାଇଥିଲା, ତା ସହିତ ଖେଳେ। ତ ସେ ଗଲା ବୋଲିକି ଇଏ ବହୁତ କାନ୍ଦିଲା, ତ ଟିକେ ରହିଗଲା।